ହଁ।
ସେଇଗୁଡ଼ା ରହିଲେ ସେଇଠୁ ଜଣା ପଡୁଛି ସବୁ।
ମୁଁ ଆସି ମେଡ଼ିକାଲରେ ପହଞ୍ଚିଗଲି। ତାପରେ ସାଥେ ସାଥେ ବ୍ଲଡ଼ ଟେଷ୍ଟଟା କରିଦେଲି। ଇଏ ହେଉଛି ଆଜିର ଦିନର ଖାଇବା ଟୋଟାଲ, ଦେଖନ୍ତୁ। ହର ହର ମହାଦେବ। ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ, ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆଜି ସକାଳୁ ସକାଳୁ ମନ୍ଦିର ଆସିଥିଲି, ଆମ ସିଦ୍ଧେଶ୍ୱରଙ୍କ ମନ୍ଦିର। ଆଉ ସିଦ୍ଧେଶ୍ୱର ମନ୍ଦିର ଆସିଲା ପରେ ବର୍ଷା ଭାଇ କେତେ ଜୋର ହେଉଛି ସକାଳୁ ଦେଖନ୍ତୁ। ବର୍ଷା କେତେ ଜୋର ହେଉଛି, ବର୍ଷା ଜୋର ଆରମ୍ଭ ହେଲାଣି। ତ ମୁଁ ଘରକୁ କେମିତି ଯିବି ଜାଣିନି, ଗାଡ଼ି ଥୋଇଛି। ଯଦି ବର୍ଷା ଛାଡ଼ିଗଲା ଯିବି, ନହେଲେ ଏଇଠି ବସିବି, ପ୍ରଭୁଙ୍କ ପାଇଁ ଏଇଠି ବସିବି। କାରଣ ଏବେ 10:30 ବାଜିଲେଣି, ଦେଖନ୍ତୁ ଟାଇମ୍ 10:30 ବାଜିଲେ। ଆଉ ବର୍ଷା କେତେ ଜୋର ହେଉଛି ଦେଖନ୍ତୁ ଭାଇ, ପବନ ସହିତ ବର୍ଷା ମଧ୍ୟ ହେଉଛି। ତ ମୁଁ ଏଇଠି ହିଁ ବସିବି ପ୍ରଭୁଙ୍କ ପାଖେ। ଠାକୁରଙ୍କ ଭାଇ ବସିବାଟା କିଛି ଇଏ ନାହିଁ। ଏଇଠି ଟାଇମ୍ ଅଧଘଣ୍ଟା ଟାଇମ୍, ଅଧଘଣ୍ଟା ଘଣ୍ଟାଏ ଟାଇମ୍ ଏଇଠି ବିତେଇ ଦେବା ଆମେ ମଧ୍ୟ ଠାକୁରଙ୍କ ପାଖେ ଆଜି। ଆଉ କେତେ ଜୋର ବର୍ଷାର ପରିମାଣ ଜୋର ଜୋର ବଢ଼ୁଛି। ତ ଘରକୁ ଗଲେ ମୁଁ କିଛି ଖାଇନି ପିଇନି, ଘରକୁ ଗଲେ କିଛି ଖାଇବି, କ'ଣ କରିବି। ଆଉ ଆଜିର ଦିନଟା ଏଇଠୁ ଆରମ୍ଭ କରିବା। ଭାଇ, ବର୍ତ୍ତମାନ ଦେଖନ୍ତୁ ବର୍ଷା ଛାଡ଼ିବାର ନାଁ ନେଉନି। ଆଉ ବର୍ଷା ଛାଡ଼ୁନି, ଯାହାଫଳରେ ମୁଁ ଘରକୁ ଯାଇପାରିନି। 11ଟା ବାଜିଲାଣି, ମୋତେ ଭୋକ ଲାଗିଲାଣି। ଆଉ ମୁଁ ଯଦି ଏଇ ବର୍ଷାରେ ଯିବି ତାହେଲେ ଓଦା ହେଇଯିବି ନିଶ୍ଚୟ। ତ କ'ଣ କରିବା, ଅପେକ୍ଷା କରୁଛି ଆଉ ଟିକେ, ଯଦି ଆଉ 10-15 ମିନିଟ୍ ଅପେକ୍ଷା କରୁଛି, ନହେଲେ ପଳେଇବି। ତ ବର୍ଷା ବର୍ତ୍ତମାନ ଟିକେ ଟିକେ ଛାଡ଼ିଛି, ତ ଚାଲନ୍ତୁ ଘରକୁ ପଳେଇବା। ତ ବର୍ତ୍ତମାନ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଥିଲା। ମୁଁ ମନ୍ଦିରଠୁ ଆସିଲି, ଏବେ ମୁଁ ଘରେ ପହଞ୍ଚିଲା ସବୁ ଖରା ଆସିଲି। ମୁଁ ମାନେ ରେଡ଼ି ହେଲା ସବୁ ଖରା ହେଲେ। ତ ବର୍ତ୍ତମାନ ମୁଁ ବାହାରିକି ଯାଉଛି ଟିକେ ଗୋଟେ କାମରେ। ଆଉ ସେଇଟା କାମ କ'ଣ ଆଗକୁ କହୁଛି, କିନ୍ତୁ ଖାଇନି ବର୍ତ୍ତମାନ, ଭୋକ ଜୋରେ ହେଲେ। ବୋଉ କହିଛି ଟିକେ କ'ଣ ଚୁଡ଼ା ଫୁଡ଼ା ନେଇ ଆସିବା, ଖାଇଦେବା। ତ ବର୍ତ୍ତମାନ ଦେଖନ୍ତୁ ଚୁଡ଼ା ସନ୍ତୁଳା ଆସିଗଲା, ଆମେ ଖାଇଦେବା। ଶୀଘ୍ର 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 ଶୀଘ୍ର। ତ ଚୁଡ଼ା ସନ୍ତୁଳା ଖାଇଦେଇ ଯିବା। ଦେଖନ୍ତୁ, ମୁଁ ବାହାରି ଘରୁ ଆସିଲି ହାରି, ମୁଁ ଟିକେ ମେଡ଼ିକାଲ ଯିବି। ଆଉ ଗାଡ଼ିରେ ଆମର ଗୋଟେ ବ୍ୟାଟେରୀ ପଡ଼ିବାର ଅଛି, ନୂଆ ବ୍ୟାଟେରୀ। ତ ସେଠି ଡ୍ରାଇଭର ଛିଡ଼ା ହେଇଛି, ତ ଯାଇକି ବ୍ୟାଟେରୀଟା ପକେଇବି। ତ ଚାଲନ୍ତୁ ଯିବା ଜୟଦେବ ବିହାର, ଆଗ ବ୍ୟାଟେରୀ ଗାଡ଼ିରେ ପକେଇବା। ମୁଁ କହିଛି ତମେ ପକେଇଦିଅ, ମୁଁ ଖାଲି ପେମେଣ୍ଟ କରିବି। ତ ସେମାନେ ଛିଡ଼ା ହେଇଥିବେ ସେଠି, ପେମେଣ୍ଟ କରିବାର ଅଛି। ତାପରେ ମୁଁ ଯିବି ଟିକେ ଶହୀଦନଗର ମେଡ଼ିକାଲ, ମୋ ଗୋଡ଼ ଯେଉଁ ହେଇଛି ସେଇଟା ଦେଖିବା ପାଇଁ ଡକ୍ଟର। ତ ଚାଲନ୍ତୁ ଯିବା। ଏଇ ବ୍ୟାଟେରୀଟା ଏକ୍ସାଇଟ୍ର ନା?
ତା ପେଟି ସବୁ ପୁରେଇ ଦେଲି।
ହଁ, ଭଲ କରିଛ।
ଖାଉଛନ୍ତି କାହିଁକି ନା କାଲାଠାରୁ ଅସନା ଦେଖାଯାଉଛି ନା।
ହଁ ହଉ।
ଯୋଉ ଚାବି ବାଲା କୁହନା, ଯୋଉ ଗାଲି ଫେର ତ ଖାଲି ଲଗେଇଲା। ମୁଁ କହିଲି ସାର୍ ଟିକେ ଲଗେଇ ଦିଏ ବ୍ୟାଟେରୀଟା, ମୁଁ ଖାଲି ଆଗକୁ ଦେଇଦେବି।
କେତେ, 8000 ନେଲା? 8000 ତ?
ହଁ, 9500 ଟଙ୍କା ଆଉ 1500 ଟଙ୍କା ମାଇନସ୍ କଲା ଆଉ।
ଠିକ୍ ଅଛି।
ବିଲ୍ କରିଛି 9500 ଦେଖ।
2000 ଟଙ୍କା କଲାନି?
2000 ମନା କଲା।
ମନା କଲା।
ମୁଁ ଫାଷ୍ଟ କହିଲି, ମୁଁ କହିଲି ଆଉ କିଛି ଦିନ।
ହଉ। ଆଉ ସେ ଯେଉଁ ଟାର ରଖିଛ ଇଏଟା?
ସେ ବିଲ୍ଟା?
ହଁ।
ସେ ବିଲ୍ଟା ସେ ଯୋଉ ଏଠି ରଖିଥିଲି ଘରେ।
ଘରେ।
ରଖିଦେଇ ଯାଇଥିଲି, ମୁଁ କହିଲି ମାମୁଁ ଦେଇଦେବ।
ଆଉ କାଳିଆ ହାତରେ କାଲି ଟିକେ ଦେଇଦେବ ନହେଲେ।
ଦେଲି।
ଦେଖିଲେ ଅଛି ନା କ'ଣ?
ଫଟୋ ଖାଲି ପଠେଇଥିଲ ନା?
ଫଟୋ ପଠେଇଥିଲି, ମୁଁ ସେଠି ରଖିଥିଲି ନା କଣ।
ଏଗାଡ଼ି ନଥିବ, ତମେ ଜାଣିଥିଲ ଏଇ ଗାଡ଼ି ଖୋଜିଥିବ ଆଉ।
ସେ ଯୋଉ ମୁଁ ଆର ଗାଡ଼ିରେ ମୁଁ ଦେଖୁଛି ସେ ଯୋଉ
42 ମାସ ଦିଆହେଲା ଇଏ ୱାରେଣ୍ଟି।
ବିଲ୍ ବି ପକେଇ
ଏଇ ଯୋଉ ଆଜି ଲେଖିଛି ଏଠି 42 ମନ୍ଥ ଏଠି।
ଲେଖିଦେଇଛ ତ?
2 ବର୍ଷ ମାନେ କଣ କହିଲ, ବ୍ୟାଟେରୀ ଉପରେ ବୁଝିଲ।
ହଁ।
ଆଉ ଆଉ ଦେଢ଼ ବର୍ଷ କଲା।
ତାପରେ ଗୋଟେ କଣ ଆଉ ଗୋଟେ। 18 ମାସ।
ହଁ।
ଏ ଯୋଉ ଦଶହରା ପଇସାଟା ଏବେଠୁ ନେଇଯିବ ନା କହୁଛ ଦଶହରା ଟାଇମରେ ନବ?
ତ ପଇସା ତାକୁ ଦରମା ପଇସା ତମେ ସରୋଜ ସେ କାହିଁ କହିଲ ସେ
ସରୋଜଙ୍କ ପାଖରେ ଛାଡ଼ିବ।
ଅଛି ନା?
ନାଇଁ।
ନାଇଁ, ଛାଡ଼ିଛେ ଯେ ମତେ ଯୋଉ ପଇସା ଦବା କଥା, ମୋର 15 ତାରିଖ 15 ତାରିଖ କିସ୍ତି। ମତେ କହିଲା ରାମବାବୁ ଫୋନରେ ପଇସା ନାହିଁ, ଆଇଲେ ତୁ ନେଇଯିବୁ। ଆଉ ଦେବେ ବୋଲି ବର୍ତ୍ତମାନ ସେ 3-4 ଦିନ
ହଉ, ତୁ ମତେ କହିଦେବୁ ଏଥର, ମୁଁ ପେମେଣ୍ଟ ତତେ କେତେ ପଠେଇଦେବି।
ତାର ଘରକୁ ଯାଉନାହାନ୍ତି, ଦେଖା ନାହିଁ କି ପଇସା ଦଉନାହାନ୍ତି।
ଶୁଣୁ, ତତେ କେତେ ପଇସା ମୁଁ ପଠେଇଦେବି, ତାକୁ କହିବୁ କେତେ ପଇସା।
ତାଙ୍କ ପଠେଇଦବ।
ତମକୁ ପଠେଇଦେବି ତା ପଇସାଟା।
ସବୁ ପଇସା ପଠେଇବ। ସେ ଡ୍ୟୁଟି ଚିନ୍ତାକୁ ଇଏ କରୁନି, ମାନେ କାଳିଆ ମୁଁ କାଲି କହୁଛି।
ହଁ, ହଉ, ଠିକ ଅଛି।
ମାନେ କଣ ଧଳାଟା ଅଛି, ଧଳାଟା ଅଛି, ଏଇ ଧଳାଟା।
ହଁ।
ସେଇଗୁଡ଼ା ରହିଲେ ସେଇଠୁ ଜଣା ପଡୁଛି ସବୁ।
ହଁ।
ସେଇ ଇଏରୁ ସବୁ ଜଣା ପଡିଯିବ।
ହଁ, ହଉ, ତମେ ପଳା। ହଁ, ମୁଁ ପେମେଣ୍ଟଟା ପଠେଇଦେବି ହେଲା, ତମେ ଯାଅ ଯା। ହଁ, ଦେଖିଲେ ନୂଆ ବ୍ୟାଟେରୀ ଗୁଡ଼ା ଗାଡ଼ିରେ ଲଗେଇ ଦେଇଛନ୍ତି। ଆଉ ନୂଆ ପଇସାଟା ମୁଁ ଦେଇନଥିଲି, କାରଣ ତାଙ୍କ ପାଇଁ ପେମେଣ୍ଟ ଥିଲା। ସେମାନେ ମୁଁ କହିଲି କି ତୁମର ଯଦି ପେମେଣ୍ଟ ଅଛି, ପେମେଣ୍ଟଟା ଦେଇଦିଅ ଦୋକାନୀକି, ତୁମରଟା ନୂଆ ବ୍ୟାଟେରୀ ଲଗେଇ ଦିଅ। ନୂଆ ବ୍ୟାଟେରୀ ସେ ଜୟଦେବ ଭାଟି ଲଗେଇ ଦେଇଛନ୍ତି। ତାପରେ ଆପଣ ଦେଖିଲେ ଯେଉଁ ବ୍ୟାଟେରୀଟା, ତ ମୁଁ ତାକୁ ଏବେ ଖାଲି ପେମେଣ୍ଟ କରିବି। କି ବିଲ୍ଟା ମୋର ନିହାତି ଦରକାର, ବ୍ୟାଟେରୀର ବିଲ୍, କାରଣ 2 ବର୍ଷ ପାଇଁ ୱାରେଣ୍ଟି ଦେଇଛି ମୋତେ। ବିଲ୍ଟା ମୋ ପାଖରେ ଥିଲେ ବେଟର୍ ହେବ। ତ ମୁଁ ଯାଇକି ତାକୁ ଏକ୍ସଚେଞ୍ଜ କେତେବେଳେ କରିପାରିବି, କିଛି କୌଣସି ଅସୁବିଧା ହେଲା ମୁଁ ତାକୁ ଦେଇପାରିବି। ଡ୍ୟୁଟି 2ଟାରେ ଅଛି, ତ ପୁଣି ଯିବେ ସେମାନେ, ଡ୍ୟୁଟି କରିବାର ଅଛି ନା। ତ ପଠେଇଥିଲେ। ମୁଁ ଏବେ ଯାଉଛି ଶହୀଦନଗର, ଶହୀଦନଗର ସାର୍ଙ୍କୁ ଦେଖା କରିବି, ରଶ୍ମି ରଞ୍ଜନ ସାର୍ଙ୍କୁ ଟିକେ ମୋ ଆଣ୍ଠୁ ପ୍ରୋବ୍ଲେମ୍ ଯେଉଁ ହେଉଛି ସେଇଟା ଦେଖେଇବି। ତା ସହିତ ତାଙ୍କୁ ଟିକେ ପେମେଣ୍ଟ, ସେଇଠି ଗୋଟେ ATM ଅଛି, ସେଇଠି ମୁଁ ୱିଡ୍ର କରିକି ତାଙ୍କୁ ପେମେଣ୍ଟ କରିବାର ଅଛି। ତ ଚାଲନ୍ତୁ ଯିବା। ଆଜି କେତେ ସମୟ ସାର୍ ଦେଖିବେ ମୁଁ ବି ଜାଣିନି, ଦିନରେ ଦେଖିବେ କି ରାତିରେ ଦେଖିବେ। ମୁଁ ଘରୁ ବାହାରି କିନ୍ତୁ ଆସିଛି ହାରି। ତାଙ୍କୁ ଆର ବୁଧବାର କହିଥିଲି କି ସେ ବୁକ୍ କରିଦେଇଥିଲେ ମୋର। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗ ଯିବା, ଦେଖିବା। ଯଦି କହିବେ ସନ୍ଧ୍ୟାବେଳକୁ, ତ ମୋତେ ଦିନ ସାରା ରହିକି ସନ୍ଧ୍ୟାବେଳେ ପୁଣି ଦେଖା କରିବାର ଅଛି ସାର୍। ବର୍ତ୍ତମାନ ଦେଖନ୍ତୁ, ଡକ୍ଟର କହିଲେ କି ମୋର ବ୍ଲଡ଼ ଟେଷ୍ଟଟା ହେଇଛି, ତ ରିପୋର୍ଟ ଆସିଲେ ଆସୁ 4ଟା ହେଇଯିବ। ଏବେ ବାଜିଲାଣି 1:15 ହେଲାଣି। ତ ମୋତେ କ'ଣ କରିବାକୁ ପଡ଼ିବ? ଅପେକ୍ଷା କରିବାକୁ ପଡ଼ିବ। ତ ମୋତେ ଏଇଠି ଅପେକ୍ଷା କରିବାକୁ ପଡ଼ିବ, ବସିବାକୁ ପଡ଼ିବ। ତ ମୋତେ ଭୋକ ଲାଗିଲାଣି। ତ ଚାଲନ୍ତୁ କ'ଣ ଦୁଇଟା ଖାଇଦେବା। ଆଜି ବୁଧବାର ଅଛି, କ'ଣ ଦେଖିବା, ଭେଜ୍ ନନଭେଜ୍ ଯାହା ମିଳିବ ଖାଇବା। ଆକ୍ଚୁଆଲି ଖାଇବା ବହୁତ ବଢ଼ିଆ ଥିଲା। ତ ବର୍ତ୍ତମାନ ଏବେ ଯିବା ଆମେ ମେଡ଼ିକାଲ, ପୁଣି ଯିବି, ସେଠି ଟିକେ ବସିବି, କାରଣ ଏବେ ହେଲାଣି 2ଟା ବାଜିଲାଣି। ତ ସାର୍ଙ୍କୁ ଦେଖା କରିବି 3:30 4ଟା ଭିତରେ। ତ ସେଇଠି ହିଁ ବସିବାକୁ ପଡ଼ିବ ୱେଟିଂ ରୁମ୍ରେ। ତ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିବ। ତ ଚାଲନ୍ତୁ ଯିବା। ଖାଇବା ବି ବହୁତ ବଢ଼ିଆ ଥିଲା, ସାଧା ଖାଇଲି, ବହୁତ ଭଲ ଖାଇବା। ତ ଚାଲନ୍ତୁ ଯିବା। ଭାଇ, କ'ଣ କରିବି, ବିରକ୍ତ ଲାଗିଲାଣି ବସି ବସିକା। ତ ଏବେ 3:30 ବାଜିଲାଣି, ତଥାପି ସାର୍ ଦେଖା କରିନାହାନ୍ତି। ତ ଭାରି ବିରକ୍ତ ଲାଗୁଛି ବସି ବସିକା।
ମୁଁ ଏମିତି ବସିଥାଏ ଆଉ ଟାଇମିକୁ ମଧ୍ୟ ଦେଖୁଥାଏ, ଆଉ ମୋର ପାଳି କେତେବେଳେ ପଡ଼ିବ ସାର୍ଙ୍କୁ ଦେଖା କରିବି। ମୁଁ ଭାବିଥିଲି 3:30ରୁ 4ଟା ଭିତରେ ସାର୍ଙ୍କୁ ଦେଖା କରିବି, କିନ୍ତୁ 4ଟାରୁ 5ଟା ହେଇଗଲା, ସାର୍ଙ୍କୁ ଦେଖା କରିପାରିଲିନି। ତ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 5ଟା 20, ତଥାପି ମୁଁ ଅପେକ୍ଷାରେ ରହିଲି। ଏତେବେଳକୁ ମୋର ପାଳି ପଡ଼ିଲା ଆଉ ଏବେ ସମୟ ହେଲାଣି 6ଟା। ଆଉ 6ଟାରୁ ଏତେ ଶୀଘ୍ର ଅନ୍ଧାର ହେଇଯିବ ବୋଲି ଭାବିନଥିଲି। ଦେଖନ୍ତୁ କେମିତି ଅନ୍ଧାର ମାଡ଼ି ଆସିଲେଣି। ତ ମୋତେ ଘରକୁ ଯିବାକୁ ପଡ଼ିବ। ସବୁ ମେଡ଼ିସିନ ହେରିକା କିଣି ଆଣିଲି। ଏବେ ଟାଇମ୍ ଯିବା ଘରକୁ, ଚାଲନ୍ତୁ।
ଭାଇରେ, ଦେଖରେ କି ଗହଳି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିଲି। ଏବେ ଟାଇମ୍ ଦେଖନ୍ତୁ 7ଟା 15 ହେଲାଣି। ମୁଁ ଯାଇଥିଲି ଏଠୁ ଘରୁ 11:30ରେ, ସେ 12ଟା ସୁଦ୍ଧା ମୁଁ ଯାଇ ପହଞ୍ଚିଲି ଆମର ସେ ନର୍ସିଂହୋମରେ। ସାର୍ଙ୍କୁ ଦେଖା କରିବି ବୋଲି ଫାଷ୍ଟ ଦେଖା କଲି। ଦେଖା କରିକି ସାର୍ ମୋତେ କହିଲେ କି ଗୋଟେ ଟେଷ୍ଟ ଦେଲେ କରିବା ପାଇଁ, ବଡ଼ିର ଟେଷ୍ଟଟା। ସେ ଟେଷ୍ଟ କଲି। ତା ଟେଷ୍ଟ କଲା ପରେ ରିପୋର୍ଟ ଆସିଲେ 4ଟା ବେଳକୁ। ରିପୋର୍ଟ ଆଇଲା ପରେ ସାର୍ ଦେଖିଲେ ମୋତେ 5:30ରେ ଦେଖିଲେ। ମାନେ ବହୁତ ସମୟ ମୁଁ ବସି ବସି ଟାଇମ୍ ମିଳିଲା। ତ 5:30 ସାର୍ ମୋତେ ଦେଖା କଲେ। ତାପରେ 6ଟାରୁ ମୁଁ ସେଠୁ ଆସିଲି। ଆଉ 6ଟାରୁ 7ଟା ଭିତରେ ଦେଖନ୍ତୁ, ଘରେ ଆସି ପହଞ୍ଚିବାକୁ ମୋତେ ଲାଗିଲା ଗୋଟେ ଘଣ୍ଟା। ଏତେ ଗହଳି ରୋଡ଼, ଆପଣ ମାନେ ସନ୍ଧ୍ୟାବେଳେ ଭୁବନେଶ୍ୱର ମାର୍କେଟ ଭାଇ କୁହନି, ବହୁତ ଜାମ୍ ସବୁଠି। ମାନେ କେଉଁଠି କହିଲ, ମୁଁ ଯେମିତି ଶହୀଦନଗରଠୁ ବାହାରିକି ଆଇଲି, ଆଚାର୍ଯ୍ୟ ବିହାରରେ ଆଗ ଗହଳି। ତାପରେ ଆଚାର୍ଯ୍ୟ ବିହାର ସେଠି 5ରୁ 10 ମିନିଟ୍ ଛିଡ଼ା ହେବାକୁ ପଡ଼ିଲା। ତାପରେ ଆସିଲି ନାଲକୋ ଛକ, ସେଠି 5ରୁ 10 ମିନିଟ୍ ଛିଡ଼ା ହେବାକୁ ପଡ଼ିଲା। ପୁଣି ଡମଣା ଛକ, ସେଠିରୁ 5-10 ମିନିଟ୍ ଛିଡ଼ା। ତାପରେ ରୋଡ଼ ସାରା ତ ଗାଡ଼ି ଥୁଆ ହେଇଛି ଭାଇ, ରସ୍ ପୁରା ଚାଲିଛି। ଆଉ ତ ଘରେ ଆସି ପହଞ୍ଚିଲି 7ଟା 15, 7ଟା 10ରୁ 15 ଭିତରେ ଆସି। ଭାଇ ଦେଖନ୍ତୁ କେତେ ସମୟ। ମୁଁ ଆଉ ଯାହା ଦିନରେ ଖାଇଥିଲି ଆପଣଙ୍କୁ ଦେଖେଇଦେଲି, ତାପରେ ମୁଁ ଆଉ କିଛି ଖାଇନି। ମୋତେ ଭୋକ କିନ୍ତୁ ଜୋର ଲାଗିଲାଣି। ଗୋଟେ ଫ୍ରେଶ୍ ହେଇଯାଏ, ତାପରେ ଯୋଉ ଗରମ ପାଣି ଆପଣ ଜାଣିଥିବେ ଏଇଟା ତ ଖାଲି ପେଟ ଅଛି, ସେଥିପାଇଁ ଗ୍ରୀନ୍ ଟି ଟିକେ ପିଇଦେବା। ମର୍ଣ୍ଣିଂରେ ପିଏ, ତ ଇଭିନିଂରେ କେତେବେଳେ ପିଇଦିଏ, ଖାଲି ପେଟ ଯେତେବେଳେ ଥାଏ ଟିକେ ପିଇଦିଏ ଏଇଟା। ଦେଖନ୍ତୁ, ଆମେ ଏବେ ଘରେ ପହଞ୍ଚିଲି, ଟିକେ ପାଣି ପିଇକି ବସିଛି। ତାରା ଆସିଲା, ତାର ମୋର ବହୁତ ଦିନ ହେଲା ଦେଖା ନଥିଲା। ତାରା ଆସିଲା, ବସିଲା ଟିକେ, ଏଇଠି ଡିସ୍କସନ୍ ହେବ ଆମ ଭିତରେ। ତାପରେ ଯିବୁ ଆଉ ରାତି 9ଟା ହେଲେ ଖାଇ ପିଇ ଶୋଇବୁ। ଆଉ ତାରା ତ ଯିବ ଘରକୁ, ଖାଇ ପିଇ ଶୋଇବ। ସକାଳେ ତାର ଡ୍ୟୁଟି ଅଛି।
ମୁଁ ସକାଳୁ ଟିକେ ମୋର ବି କାମ ଅଛି, ଆପଣଙ୍କୁ ଦେଖେଇବି ସବୁ କିଛି କାଲି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ତାର ଆମର ଟିକେ କଥା ହେଇଯାଉଛୁ। ଆମର ଆସିଗଲା ରୁଟି, ଟିକେ ଭଜା ଆଉ ଡାଲମା, ସବୁ ବେଷ୍ଟ ଖାଦ୍ୟ, ରାତି ଖାଦ୍ୟ। ତ ଖାଇ ଦେଇକି ଶୋଇବା, ଦିନ ସାରା ଏପଟ ସେପଟ ହେଇକି ଶୋଇପଡ଼େ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।